ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜିର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ ଭିତ୍ତିକ କାର୍ଯ୍ୟକ୍ରମ, ସେପ୍ଟେମ୍ବର ମାସଟି କିପରି କଟିବ, ତୁଳାରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଏବଂ ଭବିଷ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଆଜି ତୁଳାରାଶି ବ୍ୟକ୍ତିବିଶେଷମାନଙ୍କର ସେପ୍ଟେମ୍ବର ମାସଟି କିପରି ରହିବ। ପ୍ରଥମତଃ ଶାରୀରିକ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା, ତାହେଲେ ତୁଳାରାଶି ବ୍ୟକ୍ତିବିଶେଷମାନଙ୍କର ମାସକ ଅର୍ଦ୍ଧେକ ସମୟ, ପ୍ରଥମାର୍ଦ୍ଧ ସମୟଟି ତୁଳାରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଦେଇ ଗତି କରିବ। କୌଣସି ପ୍ରକାରର ଶାରୀରିକ ପୀଡ଼ା ମଧ୍ୟରେ ସେମାନେ ଏ ମାସଟିରେ ରହିବେ। ବିଭିନ୍ନ ପ୍ରକାରର ଦୁଃଖ ଏବଂ ଯନ୍ତ୍ରଣା ମଧ୍ୟରେ ଏ ମାସଟିର ପ୍ରଥମାର୍ଦ୍ଧ ନିଶ୍ଚିତ ଭାବରେ ଗତି କରିବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଥଣ୍ଡାଜନିତ, ମସ୍ତିଷ୍କ ଜନିତ ଏବଂ ବାୟୁ ଜନିତ ବ୍ୟାଧିର ଶିକାର ହେବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ବ୍ୟବସାୟରେ ସଂଶ୍ଳିଷ୍ଟ ଅଛନ୍ତି ବା କୌଣସି ପ୍ରକାରର ବ୍ୟବସାୟ ସେମାନେ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ ତୁଳା ରାଶିର ସେମାନେ ବ୍ୟବସାୟ ମଧ୍ୟରେ ଅଛନ୍ତି, ଏ ମାସଟିର କୌଣସି ପ୍ରକାରର ପୁଞ୍ଜି ନିବେଶ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଏ ମାସଟିରେ କୌଣସି ବିଜନେସରେ ପୁଞ୍ଜି ନିବେଶ କରାଉଛନ୍ତି, ତେବେ ଆପଣଙ୍କର ତାହା ରିଟର୍ଣ୍ଣ ଆସିବା ନିଶ୍ଚିତ ଭାବରେ କଷ୍ଟମୟ ହୋଇପଡ଼ିବ। ସେଥିପ୍ରତି ସାବଧାନ ରହିବେ। ବ୍ୟବସାୟରେ ମାସର ଦ୍ୱିତୀୟାର୍ଦ୍ଧ ସମୟରେ କିଞ୍ଚିତ ପରିମାଣର ଲାଭ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଅଛି। ତେଣୁ ଯାହା କିଛି ବ୍ୟବସାୟ କ୍ଷେତ୍ରରେ ଆପଣ କରିବେ, ତାହା ଚିନ୍ତା କରିକି କରୁଥିବେ। ଯେଉଁ ମିତ୍ରମାନେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ଅଛନ୍ତି ବା ସେୟାର ମାର୍କେଟରେ ପୁଞ୍ଜିନିବେଶ କରୁଛନ୍ତି ବା କୌଣସି ପ୍ରକାରର ଟ୍ରାଭେଲ୍ସ ଏଜେନ୍ସି ଅଛି ବା କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଠିକାଦାରୀ କାମ କରୁଛନ୍ତି ବା ବାହାର ଦେଶ ସହିତ ବ୍ୟବସାୟ କରୁଛନ୍ତି, ସେମାନେ ସାବଧାନ ମଧ୍ୟରେ ରହି ଏ ମାସଟିକୁ ସଜାଗ ଭାବରେ ବ୍ୟବସାୟ ଚଳାନ୍ତୁ। ଯେଉଁ ମିତ୍ରମାନେ ସମ୍ପୂର୍ଣ୍ଣ ଭାବରେ ସରକାରୀ ଏବଂ ବେସରକାରୀ ସଂସ୍ଥା ମଧ୍ୟରେ ରହୁଛନ୍ତି, ସେମାନେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ପରିସ୍ଥିତିକୁ ସାମ୍ନା କରିବାର ଯୋଗ ଅଛି। ତେଣୁ ସେଥିପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ଅଯଥା କୌଣସି ବ୍ୟକ୍ତି ବିଶେଷମାନଙ୍କ ସହିତ ଆପଣ ଏ ମାସଟିରେ ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ବିଭିନ୍ନ ପ୍ରକାରର ଲୋକମାନଙ୍କ ସହିତ ମନାନ୍ତର ମତାନ୍ତରର ଯେଉଁ ଯୋଗ ଅଛି, ତାହା ମଧ୍ୟକୁ ପଶନ୍ତୁ ନାହିଁ। ଅଯଥା ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ ଆଣନ୍ତୁ ନାହିଁ। ତୁଳାରାଶିର ବ୍ୟକ୍ତିବିଶେଷମାନେ ଯଦି ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି, ଆପଣ ଏଇ ମାସଟି ନୀରବ ରହିଯାଆନ୍ତୁ। କୌଣସି ପ୍ରକାରର ଦୁଃଖର ସାମ୍ନା ଆପଣଙ୍କୁ ଏ ମାସରେ କରିବାକୁ ପଡ଼ିପାରେ, ତେଣୁ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମାସର ଦ୍ୱିତୀୟାର୍ଦ୍ଧ ସମୟରେ କୌଣସି ଗୃହ କାମ କରିବାର ଯୋଗ ଦେଖାଉଛି। ତେଣୁ ନିଜର ଶୁଭ ଅଶୁଭ ସମୟ ବିଚାର କରି ଗୃହ ନିର୍ମାଣ ବା ଗୃହର ପୁନରୁଦ୍ଧାର କାର୍ଯ୍ୟ ଆପଣ କରିପାରନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଯାତାୟାତ କରିବାର ବା ଯାତ୍ରାର ଯୋଗ ଅଛି। ଯାତ୍ରା ସମୟରେ ସାବଧାନ ଆବଶ୍ୟକ। କୌଣସି ପ୍ରକାରର ଅଶାନ୍ତି ବା କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ସୃଷ୍ଟି ହେବାର ଅଛି, ସେଥିପାଇଁ ପୂର୍ବରୁ ଆପଣ ସାବଧାନ ରହିବେ। ଯେଉଁ ବିଦ୍ୟାର୍ଥୀମାନେ ତୁଳା ରାଶିର ଏବଂ ସେମାନେ ବିଦ୍ୟା ଗ୍ରହଣ କରୁଛନ୍ତି ବା ନୂତନ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ନୂତନ ଜବ୍ ପ୍ରାପ୍ତି କିପରି କରିବେ ସେଥିପ୍ରତି ଚିନ୍ତିତ ଅଛନ୍ତି, ସେମାନେ ଏ ମାସଟି ସାବଧାନ ମଧ୍ୟରେ ରୁହନ୍ତୁ ଏବଂ ପରବର୍ତ୍ତୀ ମାସରେ ଆପଣ ନିଜର କର୍ମ ଗନ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।